ମଦ ନିଶାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେଲା ମଦୁଆ। ଟ୍ରାକ୍ଟର ଜଳୁଥିଲା ହୁତୁ ହୁତୁ ହୋଇ, ଲୋକେ କଲେ ଚିତ୍କାର। ନାଲି ପାଣି ନିଶାରେ ଭୟଙ୍କର କାଣ୍ଡ କଲେ ବ୍ୟକ୍ତି। ମଦ ନିଶାରେ ଚୁର୍ ଥିଲେ ବ୍ୟକ୍ତି, ଝୁଲୁଥିଲେ, ହଲୁଥିଲେ, ଆଉ ଶେଷରେ ଏମିତି କାଣ୍ଡ କରିଲେ, ଲୋକେ ହାଉଳି ଖାଇ ଉଠିଲେ। ମଦୁଆ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଟ୍ରାକ୍ଟରରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ ବ୍ୟାପି ଚାଲିଥିଲା ପୁରା ଟ୍ରାକ୍ଟରକୁ। ଆଉ ଏହା ଦେଖି ଲୋକେ ହୋ ହଲ୍ଲା କରି ଡାକ ଛାଡ଼ିଥିଲେ। ଲୋକଙ୍କ ଚିତ୍କାର ଶୁଣି ସମସ୍ତେ ଧାଇଁ ଆସି ଦେଖିଲା ବେଳକୁ ଟ୍ରାକ୍ଟରରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିଲା। ତୁରନ୍ତ ଉପସ୍ଥିତ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ଏଭଳି ଅଘଟଣ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କସକଙ୍ଗା ପଞ୍ଚାୟତ ଅଧୀନ ଜଡ଼ାପଡ଼ାଠାରେ ଘଟିଛି। ଏକ ସ୍ୱରାଜ ଟ୍ରାକ୍ଟର ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇ ଲୋକେ ଧାଇଁ ଆସିଥିଲେ। ଏହାପରେ ପୁରା ଘଟଣା ଉପରୁ ପରଦା ଉଠିଥିଲା। ସୂଚନା ଅନୁଯାୟୀ, ସକାଳ ପ୍ରାୟ 10ଟା ସମୟରେ ବୋରଙ୍ଗା ଗ୍ରାମର ଶିବନାଥ ଗଣ୍ଡଙ୍କ ଟ୍ରାକ୍ଟର କାର୍ବେଟର ଖରାପ ହୋଇଯାଇଥିବାରୁ ଜଡ଼ାପାରାରେ ଥିବା ଏକ ମୋଟର ସାଇକେଲ ଗ୍ୟାରେଜକୁ ନେଇ ଗାଡ଼ିର ପାର୍ଟକୁ ଖୋଲିଥିଲେ। ସେହି ସମୟରେ ଜଡ଼ାପାରା ଗ୍ରାମର ମହେଶ ଗଣ୍ଡ ବୋଲି ଜଣେ ବ୍ୟକ୍ତି ନିଶାସକ୍ତ ହୋଇ ଗ୍ୟାରେଜକୁ ପେଟ୍ରୋଲ ଆଣି ଟ୍ରାକ୍ଟର ଉପରକୁ ଫୋପାଡ଼ି ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହାକୁ ଦେଖି ଲୋକେ ମୁଣ୍ଡରେ ହାତ ଦେବା ସହିତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।